ସ୍ୱାମୀ ସ୍ତ୍ରୀ ସମସ୍ତେ ଏକାଠି ହେଲେ ଭଲ, କିନ୍ତୁ ମନୋଭାବ ବଦଳାଇବା ଦରକାର।
ସାର୍, କଣ ହେବା ଦରକାର?
ସମାଧାନ ହବ, ସମାଧାନ ହେଲେ ଭଲ, କିନ୍ତୁ ଜିନିଷ ହେଲା କ'ଣ, ଏଇ ଯେଉଁ ଧର୍ମାନ୍ତରୀକରଣ କଥାଟା, ଏଇଟା କିନ୍ତୁ କେବେ ହେଇପାରିବନି। ଇଏ ବ୍ରାହ୍ମଣ ଘରର ଝିଅ, ଇଏ ଝିଅ ହେଲା ହିନ୍ଦୁ ଧର୍ମୀ ବ୍ରାହ୍ମଣ ଘରର ଝିଅ, ସିଏ ହେଲା ଜଣେ ଟ୍ରାଇବାଲ ଏବଂ ଖ୍ରୀଷ୍ଟିଆନ।
ସାର୍, କଣ ଧର୍ମାନ୍ତରୀକରଣ କୁହାଯାଏ? ସାର୍,
ଡାଉରି ଟର୍ଚର ଆଗୁଆ ଅଛି।
ସାର୍, ଧର୍ମାନ୍ତରୀକରଣ ପାଇଁ କିଏ ଚେଷ୍ଟା କରୁଥିଲେ କଣ?
ସେମାନେ ଚାହୁଁଥିଲେ ଡୁବନ ଦେବେ, ତାକୁ ଧର୍ମ ଖ୍ରୀଷ୍ଟିଆନିଟିରେ ପରିଣତ କରିବେ। ଉଲ୍ଲେଖ ରହିଛି, ଝିଅ ନିଜେ ତାର ମନରୁ ଯାହା ତା ଜୀବନ କାଳ ଭିତରେ ଯାହା ହେଇଛି, 7 ବର୍ଷ ଭିତରେ ଯେତେ ଅସୁବିଧା ଘଟଣା ହେଇଛି, ଯେତେ ବାଡ଼ିଆ ପିଟା ମାରାମାରି କରିଛନ୍ତି ତାକୁ ଏବଂ ତାକୁ ହଇରାଣ କରିଛନ୍ତି, ଧର୍ମାନ୍ତରୀକରଣ ପାଇଁ ହଇରାଣ କରିଛନ୍ତି।
କରିଦେଲେ।
ସେ ବହୁତ ଥର ଚେଷ୍ଟା କରାହେଇଛି ମାନେ ସମାଧାନ କରିବା ପାଇଁ, ସମାଧାନ କିଛି ଫଳପ୍ରଦ ହେଇନି। ଆଶା କରିବା ସବୁବେଳେ ମନ, ମଣିଷ ଜୀବନ ସମସ୍ତେ ଆଶା କରିବା ଉଚିତ। ମୋ ପାଖରେ ତ କିଛି ପ୍ରତିକାର ରଖିପାରିବେନି।
ସାର୍, ହ୍ୟୁମାନ କହୁଛନ୍ତି ସବୁ କଥା ମିଛ ସାର୍।
ମୁଁ ଯେତିକି ଜାଣିଛି, ନା ଶୁଣନ୍ତୁ, ଏଇଟା ଜିନିଷ ହେଲା କ'ଣ, ସେଇଟା ଘର ଭିତରେ ଚାରିକାନ୍ଥ ଭିତରେ ଏଇ ଘଟଣା ସବୁ ଘଟୁଛି। ହଁ, ତାପରେ ଘରର ପରିବାରର ମା ନିଜ ଦୃଷ୍ଟିରୁ ମଧ୍ୟ କେହି ପ୍ରକାଶ କରନ୍ତି ନାହିଁ ନର୍ମାଲି ଏଇ କେସ୍ ଗୁଡ଼ାକ ପର୍ଟିକୁଲାରଲି। କିନ୍ତୁ ଯେତେବେଳେ ସ୍ତ୍ରୀ ତାର ଆସିକିରି ବାହାରେ ତାର ବନ୍ଧୁବାନ୍ଧବମାନଙ୍କୁ ସମସ୍ତେ କହୁଛି ତାର ଜୀବନ କାହାଣୀ, ତାର ଅସୁବିଧା, ଏବଂ ସିଏ ବିଭିନ୍ନ ସ୍ତ୍ରୀ ଲୋକମାନଙ୍କ ସାଙ୍ଗେ ସମ୍ପର୍କ ରଖିଛି ଏବଂ ମଦ ଖାଇକି ଘରେ ଆସି ଗଡ଼ୁଛି ଘରେ। ଏଇ ଯେଉଁ ଦେଖନ୍ତୁ ପ୍ୟାଣ୍ଡେମିକ୍ ଗଲା, ଦେଖନ୍ତୁ 2 ବର୍ଷ, ଏ 2 ବର୍ଷ ଭିତରେ ସେ ମଦ ଖାଇକି ଘରେ ସାଂଘାତିକ କଲା। ଏଇ ଯେତେ ତାକୁ ମଦ ଖାଇ ମନା କଲା, ତ ବାଡ଼େଇଲା ତାକୁ। ଆପଣ ଚିନ୍ତା କରନ୍ତୁ, ଏଇଥିରେ ଗୋଟେ ସ୍ୱାମୀ ସ୍ତ୍ରୀ କେମିତି ଭଲରେ ଚଳିବେ, କେମିତି ଚଳିବେ? ତେଣୁ ବାପା ମା କେବେ ଚାହିଁବେନି ଯେ ମୋ ଝିଅ ଭଲରେ ରହୁ ବୋଲି ଚାହିଁବେ, ଖରାପ ରହିବ କେବେ ଚାହିଁବେନି।
ହଁ,
ସେଇଟା ଜୀବନରେ ମାରିଦେବା ପାଇଁ ଗୋଟେ ଏଟା ଲଭ୍ ମ୍ୟାରେଜ୍ କରିକିରି ସେ ତା ତଣ୍ଟି ଚିପିକି ମାରିଦେବା ପାଇଁ ଚେଷ୍ଟା କରୁଥିଲା। ତା ଅଭିଯୋଗ ଥାନାରେ କିଛି କେମିତି ହେବ? ଥାନାରେ ଫାନାରେ କିଛି ହେଇନି, କିନ୍ତୁ ଆମେ ସବୁ ଜାଣିଛୁ, ଆମେ ରିଲେସନ୍ ହିସାବରେ ଜାଣିଛୁ।
ତାକୁ
ଡାଉରି ମାଗିଛନ୍ତି, ଡାଉରି ମାଗିଛନ୍ତି ଏବଂ ଡାଉରି ବି ଦିଆ ବି ହେଇଛି।
ହଁ ସାର୍,
ବହୁତ ପଇସା, ବହୁତ ବହୁତ ପଇସା ଦିଏ।
ସାର୍, କେତେ?
ଥରେ 10 ଲକ୍ଷ ଟଙ୍କା କ୍ୟାସ୍ ଦିଆହେଇଛି, ଥରେ 10 ଲକ୍ଷ ଟଙ୍କା କ୍ୟାସ୍ ଦିଆହେଇଛି, ଥରେ 5 ଲକ୍ଷ ଟଙ୍କା ଗୋଟେ ଗାଡ଼ି।
ହଁ ସାର୍, ବାହାଘର ପରେ ପୁଣି ମାଗୁଛନ୍ତି?
ବାହାଘର ପରେ
ବାହାଘର ପରେ ପୁଣି 10 ଲକ୍ଷ 5 ଲକ୍ଷ ଦେଇଛନ୍ତି
ମାଗୁଛନ୍ତି,
ଏବେ ବି?
ଦିଆ ବି ହେଇଛି।
ହଁ।